ଜୟ ଜଗନ୍ନାଥ। ଆଜି ହେଉଛି 28 ଅପ୍ରେଲ ରବିବାର, 2019 ମସିହା ବୈଶାଖ ମାସ କୃଷ୍ଣପକ୍ଷ ମେଷ 15 ଦିନ, ମଧୁବାବୁଙ୍କ ଜୟନ୍ତୀ, ଶାସ୍ତ୍ର ଚୂଡ଼ାମଣି ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଶ୍ରାଦ୍ଧ ଦିବସ। ଆଜିର ତିଥି ନକ୍ଷତ୍ର ନବମୀ ରାତ୍ର 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର, ମକର ଚନ୍ଦ୍ର ଦିବା 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ ଏବଂ ରାତ୍ର 7 ଘଣ୍ଟା 23 ମିନିଟ୍ ପରେ କଳମ୍ବୀ ବା କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ସିଂହ ରାଶିର ଏବଂ ଦିବା 4 ଘଣ୍ଟା 5 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 6 ଘଣ୍ଟା 3 ମିନିଟ୍ରୁ ସକାଳ 9 ଘଣ୍ଟା 33 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 33 ମିନିଟ୍ରୁ ରାତ୍ରି 9 ଘଣ୍ଟା ମଧ୍ୟେ। ମେଷ ରାଶି।
ମନ ଅଶାନ୍ତ ରହିବ। ଶାରୀରିକ ଅସୁସ୍ଥତା ଚିନ୍ତାର କାରଣ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆୟକୁ ବ୍ୟୟ ବଳି ପଡ଼ିବ। ପରିବାରରେ ଛୋଟ ଛୋଟ କଥାକୁ ନେଇ କଳହ ଉପୁଜିବ। ପାଖ ଲୋକ ଶତ୍ରୁତା ଆଚରିବେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ କମ୍ ପାଇବେ। ପ୍ରତିକାର, କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ବୃଷ ରାଶି।
ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପାଇବେ। କର୍ମ ଜୀବନ ମୋଟାମୋଟି ସୁଖମୟ ହେବ। ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ମଧ୍ୟ ଭଲ ରହିବ। ଆଶା କରୁଥିବା ଦିଗରୁ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଯଶଖ୍ୟାତି ଅକ୍ଷୁଣ୍ଣ ରହିବ। ବ୍ୟବସାୟରେ ଶୁଭଫଳ ପାଇବେ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ସୁବାସିତ ଧଳା ଫୁଲ ଓ ବେଲପତ୍ର ଲାଗି କରନ୍ତୁ।
ମିଥୁନ ରାଶି।
ଦେହ ସୁସ୍ଥ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ମହିଳା କର୍ମଚାରୀମାନେ ନିଜ କାର୍ଯ୍ୟରେ ପ୍ରତିଷ୍ଠା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଆଦର ସମ୍ମାନ ପାଇବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ଧଳା ରଙ୍ଗର ଗାଈକୁ ପାଚିଲା କଦଳୀ, ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମାପନ କରିବେ। ଶରୀର ସୁସ୍ଥ ରହିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜମିବାଡ଼ି ସମ୍ପର୍କିତ ଥିବା ଅସୁବିଧା ଦୂର ହେବ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର, ସୂର୍ଯ୍ୟ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
ସିଂହ ରାଶି।
ମନ ଅସ୍ଥିର ରହିବ। ଆୟ ବାଧାପ୍ରାପ୍ତ ହେବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପାଖ ଲୋକ ବିଶ୍ୱାସଘାତକତା କରିବେ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର, ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
କନ୍ୟା ରାଶି।
ମନ ଉତ୍ଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। ସେବା ଧର୍ମରେ ଲିପ୍ତ ରହିବେ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ରହିବ। ଆୟ ଉତ୍ତମ ହେବ। ନୂତନ ସାମଗ୍ରୀ କ୍ରୟ କରିବେ। ପାରିବାରିକ ବୁଝାମଣା ଠିକ୍ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, ଘରୁ ବାହାରିବା ସମୟରେ କପାଳରେ ତୁଳସୀ ଚଉରା ମାଟି ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଶରୀର ଆରୋଗ୍ୟ ରହିବ। ମନୋବଳ ଦୃଢ଼ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି, ପଦୋନ୍ନତି କିମ୍ବା ଚାହିଁଥିବା ସ୍ଥାନକୁ ବଦଳି ହେବାର ଖୁସି ଖବର ପାଇବେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବ ଭଗବାନଙ୍କ ନିକଟରେ କ୍ଷୀର ଓ ଧଳା ଫୁଲ ଲାଗି କରନ୍ତୁ।
ବିଛା ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ଧନୁରାଶି।
ନିଜ ସ୍ୱାସ୍ଥ୍ୟ କିମ୍ବା ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମାନସିକ ଅବସାଦ ଲାଗି ରହିବ। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ଉପଲବ୍ଧ ହେବ। ରୋଜଗାର ବାଧାପ୍ରାପ୍ତ ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅନାଗ୍ରହ ହେବେ। ଯାନବାହନ, ଉଚ୍ଚ ଜାଗା ଓ ନିଆଁ ପାଣି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ମକର ରାଶି।
ଦେହ ଓ ମନ ଭଲ ରହିବ। ସମୟର ସଦ୍ବ୍ୟବହାର କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସାହିତ୍ୟ ସଙ୍ଗୀତରେ ରୁଚି ରଖିବେ। ପାରିବାରିକ ଜୀବନ ହସଖୁସିରେ କଟିବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ ଓ ଉତ୍ତମ ଲାଭ ମିଳିବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
କୁମ୍ଭ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ନିଶ୍ଚିନ୍ତ ପାଇବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଅନୁକୂଳ ରହିବ। ମହିଳାମାନେ ଗୃହ ନିପୁଣ ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆୟ କମିଯିବ। ମହିଳାମାନେ କଳହ ପ୍ରିୟ ହେବେ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କୁ ଅବଜ୍ଞା କରିବେ। କୋର୍ଟ କଚେରୀରେ ଥିବା କାର୍ଯ୍ୟରେ ତାରିଖ ଗଡ଼ି ଚାଲିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ନିଜ ଖାଦ୍ୟର କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।